ବର୍ଷା ଫଳରେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବାଲେଶ୍ୱର ରାଜଘାଟଠାରେ ବିପଦ ସଂକେତ ପାର କରିଛି ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ଦିନ 2ଟା ସୁଦ୍ଧା ଏଠାରେ ଜଳସ୍ତର 10.59 ମିଟରରେ ପହଞ୍ଚିଛି। ଫଳରେ ଭୋଗରାଇ ତହସିଲର ଦହମୁଣ୍ଡା, ଗବଗାଁ, ଚିରକୁଲା ଆଦି ଗାଁ ସମେତ 5ରୁ 6ଟି ପଞ୍ଚାୟତରେ ବନ୍ୟାପାଣି ପଶିଛି। ସେହିପରି ବାଲିଆପାଳ ତହସିଲର 6ଟି ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ସୁବର୍ଣ୍ଣରେଖା ନଦୀକୁ ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ 8000 କ୍ୟୁସେକ୍ ବନ୍ୟାଜଳ ଛଡ଼ାଯାଇଛି। ସେହିପରି ଚାନ୍ଦିଲି ଡ୍ୟାମ୍ର ଗୋଟିଏ ଗେଟ୍ ଦେଇ ମଧ୍ୟ ନଦୀକୁ ବନ୍ୟାଜଳ ପ୍ରବେଶ କରୁଛି। ଅପରାହ୍ନ ପରେ ନଦୀର ଜଳସ୍ତର ହ୍ରାସ ପାଇବ ବୋଲି ଜଳସେଚନ ବିଭାଗ ସୂଚନା ଦେଇଛି।
ଗୁଡମାନ ସିଂ ଆଉ ଚରବସ୍ତ କାଳଇ। ଆଉ ଏଇ ଜାଗାଟା ଏଇଟା ହେଉଛି ଆମର ତହସିଲ ପାଖରେ। ଆଉ କିଛି ତଳିଆ ଅଞ୍ଚଳ ସେଠି ସବୁ କଟଅଫ୍ ହେଇଛି ଏବଂ ସେଠି ଆମେ କେମିତି ଲୋକମାନଙ୍କର ଯିବା ଆସିବା ସୁବିଧା ହେବ ତା ବ୍ୟବସ୍ଥା ଆମେ କରୁଛୁ ଏବଂ ଆମେ ପ୍ରଶାସନ ଦୃଷ୍ଟିରେ ଅଛି। ଯଦି କିଛି ପାଣି ଲୋକ ଘରେ ରୁହନ୍ତି ତାଙ୍କୁ କେମିତି ସୁବିଧା କରାଯିବ। ଯଦି ପାଣି ଆଉ ବଢ଼େ ତାହେଲେ ଆମେ ସାଇକ୍ଲୋନ୍ ସେଣ୍ଟର ଆମର ଅଛି ଯେଉଁ ଏବଂ ଉଞ୍ଚା ଜାଗାକୁ ଆମେ ଉଠେଇ ନେବୁ।
ସେ ଶୁଖିଲା ଖାଦ୍ୟ ଏସବୁ ବ୍ୟବସ୍ଥା ଅଛି?
ବ୍ୟବସ୍ଥା କରାହେଉଛି। ଯଦି ପାଣି ଚାରି
ବନ୍ଧୁକ ମୁନରେ 50 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଲୁଟ୍। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ପଟାବାଲି ସାହିରେ ରହୁଥିବା ପ୍ରଶାନ୍ତ କୁମାର ପାଣିଗ୍ରାହୀ ନାମକ ଜଣେ ବ୍ୟବସାୟୀଙ୍କ ଘରୁ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ସନ୍ଧ୍ୟା ସମୟରେ ପ୍ରଶାନ୍ତଙ୍କ ପୁଅ, ଝିଅ, ବୋହୂ ସମସ୍ତେ ବ୍ରହ୍ମପୁର ଯାଇଥିଲେ। ଏହାର ସୁଯୋଗ ନେଇ ବ୍ୟବସାୟୀ ପ୍ରଶାନ୍ତ ଏକୁଟିଆ ଘରେ ଥିବା ସମୟରେ ତିନି ଦୁର୍ବୃତ୍ତ ହଠାତ୍ ଘରକୁ ପଶିଯାଇଥିଲେ। ପ୍ରଶାନ୍ତଙ୍କ ମୁଣ୍ଡରେ ବନ୍ଧୁକ ରଖି ହାତ ଧରି ଟଙ୍କା ପଇସା କେଉଁଠି ଅଛି ପଚାରିଥିଲେ ଏବଂ ପ୍ରଶାନ୍ତଙ୍କ ମୁଣ୍ଡରେ ଆଘାତ ମଧ୍ୟ ଲାଗିଛି। ପ୍ରଶାନ୍ତ ଭୟରେ ଟଙ୍କା ଗହଣା ଥିବା କହିଥିଲେ। ଆଲମାରି ଲକର ଭାଙ୍ଗି ପ୍ରାୟ 50 ଲକ୍ଷ ଟଙ୍କା ଏବଂ ସୁନା ଗହଣା ନେଇ ତିନି ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ଏପରେ ବ୍ୟବସାୟୀ ପ୍ରଶାନ୍ତ ପୋଲିସକୁ ଘଟଣା ସମ୍ପର୍କରେ ଖବର ଦେଇଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ୍ କରୁଛି।
ରାତି ପ୍ରାୟ 9ଟା ବେଳେ ମୁଁ ଏକା ଥିବା ସମୟରେ, ମୋ ଘର ସମସ୍ତେ ବ୍ରହ୍ମପୁର ପଳେଇଥିଲେ, ମୁଁ ଏକା ଥିଲି। ଏଇ ଦୁଆର ବାଟେ ସେମାନେ ଏଣ୍ଟ୍ରି କଲେ। ଏ ଅଳ୍ପ ଟିକେ ଖୋଲା ଥିଲା। କିଏ ଆସିଲା ଭାବିକି ମୁଁ ତ ପଦାକୁ ଆସିଲି। ମୋତେ ସାଙ୍ଗେ ସାଙ୍ଗେ ଗୋଟେ ପିସ୍ତଲ କାଢ଼ି ମାରିଲେ ଏଇଠିକି ଦୁଇଥର। ତାପରେ ସାଙ୍ଗେ ସାଙ୍ଗେ ଆଉ ଦୁଇ ଜଣ ଆସିକିରି ମୋତେ ହାତଟା ମୋଡ଼ିଦେଲେ, ମୋର ଏଇଟା ହାତଟା ମୋଡ଼ିକି ପଛରେ ବାନ୍ଧିଦେଲେ। ତାପରେ ମୋତେ ବାଡ଼େଇକି ମାରିକି ବିଭିନ୍ନ ଜିନିଷ ଆଲମିରା ଭାଙ୍ଗିକି ସବୁ ନେଇଛନ୍ତି। ଆଉ 43 ବର୍ଷ ମୁଁ ରହିଲି, କାହା ସାଙ୍ଗେ ଶତ୍ରୁତା ମୁଁ ଜାଣିନି କାହା ସାଙ୍ଗରେ। 90-95 ଭରି ସୁନା ଯାଇଛି ଆଉ ନଗଦ ଆକାରରେ କମ୍ ସେ କମ୍ 7 ଲକ୍ଷ ସମୟ ନେଇଛି। ତିନି ଜଣ ଆସିଥିଲେ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପ୍ରକଳ୍ପ ଅଞ୍ଚଳରେ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର। ମୃତକ ହେଉଛନ୍ତି ଜେମା ହାଁସଦା। ଅଭିଯୁକ୍ତ ସ୍ୱାମୀ ରଞ୍ଜନ ଭୂୟାଁ ଫେରାର ହୋଇଯାଇଛି। କେନ୍ଦୁଝର ଚମ୍ପୁଆ ଥାନା ଦେଓଗାମ ଗାଁର 70 ବର୍ଷୀୟା ସୋମବାରୀ ହାଁସଦା ତାଙ୍କ ସ୍ୱାମୀ ସିଲାଇ ହାଁସଦାଙ୍କର ମୃତ୍ୟୁ ପରେ ଗତ 3ରୁ 4 ଦିନ, 3-4 ମାସ ହେବ ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ଟାଙ୍କି ହାଟିଂ ଅଞ୍ଚଳରେ ନିଜ ଝାଟିମାଟି ଘରେ ଝିଅ ଜ୍ୱାଇଁଙ୍କୁ ଧରି ରହି ଆସୁଥିଲେ। ଗତକାଲି ମଧ୍ୟରାତ୍ର ସମୟରେ ଝିଅ ଜେମା ହାଁସଦା ଏବଂ କେନ୍ଦୁଝର ଶୁଆକାଟି ଥାନା ଭଲମୁଣ୍ଡା ଗାଁର ଜ୍ୱାଇଁ ରଞ୍ଜନ ଭୂୟାଁଙ୍କ ମଧ୍ୟରେ ଘରୋଇ କଥାକୁ ନେଇ ଜୋରସୋରରେ ଝଗଡ଼ା ସହ ମାରପିଟ ହୋଇଥିଲା। ଶାଶୁ ସୋମବାରୀ ହାଁସଦା ଝିଅ ଜ୍ୱାଇଁଙ୍କୁ ଛଡ଼ାଇବା ସମୟରେ ତାଙ୍କୁ ଜୀବନରୁ ମାରିଦେବାକୁ ଜ୍ୱାଇଁ ଧମକ ଦେବାରୁ ସେଠାରୁ ପଳାଇ ଆସିଥିଲେ। ଆଉ ଝଗଡ଼ା ସରିବା ପରେ ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇଯାଇଥିଲା। ରେଙ୍ଗାଳି ଥାନାରେ ଏଭଳି ଏକ ଲିଖିତ ଅଭିଯୋଗ କରିଛନ୍ତି ଶାଶୁ ସୋମବାରୀ ହାଁସଦା।
ମୁଇଁ ତ ଜାଣିନାହିଁ, ଆଉ ମୁଇଁ ଶୋଇ ପଡ଼ିଥିଲି ପରା। ସେ ତ ପେଟି କରିନି ମାରିଦେଲା। ମୁଇଁ ଛଡ଼ାଇବା ପାଇଁ ଆସୁଥିଲି ଯେ ମୋତେ ମାରିବା ପାଇଁ ଧାଇଁଲା ଯେ ଆଉ ଥରେ ଶୋଇପଡ଼ିଲି।
ଜିଲ୍ଲା ରିପୋର୍ଟର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।